ପୁରୀରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ପୁରୀ-ପାଟନା ଏକ୍ସପ୍ରେସ୍ ଟ୍ରେନ୍। ଟ୍ରେନ୍ ଲାଇନ୍ ପାର ହେବା ବେଳେ ଟ୍ରାକରେ ଅଟକିଗଲା ଟ୍ରାକ୍ଟର। ଦ୍ରୁତଗତିରେ ଆସୁଥିବା ଟ୍ରେନ୍ ଧକ୍କାରେ ଟ୍ରାକ୍ଟର ଚୁରମାର ହୋଇଥିବା ନେଇ ଇଏ ବଡ଼ ସୂଚନା ମିଳୁଛି। ସାକ୍ଷୀଗୋପାଳ ବୀରାରାମଚନ୍ଦ୍ରପୁର ନିକଟରେ ବଡ଼ ଦୁର୍ଘଟଣା ଘଟିଛି। ତେବେ ବଡ଼ ଦୁର୍ଘଟଣାରୁ ବର୍ତ୍ତମାନ ଯଦିଓ ଏହା ଟଳି ଯାଇଛି, କିନ୍ତୁ ଇଏ ସୂଚନା ଆସି ପହଞ୍ଚିଛି। ସାକ୍ଷୀଗୋପାଳ ବୀରାରାମଚନ୍ଦ୍ରପୁର ନିକଟରେ ବଡ଼ ଦୁର୍ଘଟଣା ଘଟିଛି। ପୁରୀରେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଏହି ଦୁର୍ଘଟଣା। ଯଦି ଆମେ କହିବା, ଟ୍ରାକ୍ଟର ଯେତେବେଳେ ରହିଥିଲା ଟ୍ରାକ୍ ଉପରେ, ଟ୍ରେନ୍ ଯେଉଁ ସମୟରେ ଆସିଥିଲା, ଟ୍ରେନ୍ ଏବଂ ଟ୍ରାକ୍ଟର ଭିତରେ ଇଏ ଧକ୍କା ହୋଇଥିଲା। ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ଟ୍ରାକ୍ଟରଟି କେଉଁଭଳି ଭାବରେ ଚୁରମାର ହୋଇଯାଇଛି। ପୁରୀ-ପାଟନା ଏକ୍ସପ୍ରେସ୍ ଟ୍ରେନ୍ ଆସୁଥିବା ସମୟରେ ଯେତେବେଳେ ଟ୍ରାକରେ ରହିଥିଲା ଟ୍ରାକ୍ଟରଟି, ସେହି ସମୟରେ ଏହି ଧକ୍କା ହୋଇଥିଲା। ଫଳରେ ଟ୍ରାକ୍ଟରଟି ପୁରାପୁରି ଚୁରମାର ହୋଇଯାଇଛି। କଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, ଯଦିଓ ଏ ବାବଦରେ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ କହିପାରିବା ଗୋଟିଏ ବଡ଼ ଦୁର୍ଘଟଣାକୁ ବର୍ତ୍ତମାନ ଏଡ଼ାଇ ଦେଇ ପାରିଛେ ଆମେ, କାରଣ ପୁରୀରେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ପୁରୀ-ପାଟନା ଏକ୍ସପ୍ରେସ୍ ଟ୍ରେନ୍। ଟ୍ରେନ୍ ଲାଇନ୍ ପାର ହେବା ବେଳେ ଟ୍ରାକରେ ଅଟକିଗଲା ଟ୍ରାକ୍ଟର। ଦ୍ରୁତଗତିରେ ଆସୁଥିବା ଟ୍ରେନ୍ ଧକ୍କାରେ ଟ୍ରାକ୍ଟର ଚୁରମାର ହୋଇଯାଇଛି। ସାକ୍ଷୀଗୋପାଳ ବୀରାରାମଚନ୍ଦ୍ରପୁର ନିକଟରେ ଇଏ ବଡ଼ ଦୁର୍ଘଟଣା ଘଟିଛି।